ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଏଗ୍ ବିରିୟାନୀ ବନେଇବା ଶିଖେଇବି, ଯାହାକୁ ମୁଁ ବହୁତ ହି ସିମ୍ପଲ୍ ୱେରେ ବନେଇଛି, ଯାହା ବନେଇବାରେ ବହୁତ ଇଜି ହେବ ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ବିରିୟାନୀ ବନେଇବା ପାଇଁ ମୁଁ ଏଠି ଲଙ୍ଗ୍ ଗ୍ରେନ୍ ବାସୁମତୀ ଚାଉଳ ନେଇଛି 250 ଗ୍ରାମ, ଆଉ ଚାଉଳକୁ ଭଲସେ ସଫା କରି ନେଇଛି। ତାପରେ ୟାକୁ ଏମିତି ପାଣି ପକାଇକି ଗୋଟେ ଘଣ୍ଟା ପାଇଁ ଭିଜେଇକି ରଖିଦେଇଛି। ଚାଉଳକୁ ଭିଜେଇକି ରଖିବା ଦ୍ୱାରା ଚାଉଳ ଟିକେ ଜଲ୍ଦି କୁକ୍ ହେଇଯାଇଥାଏ ଆଉ ୟାର ଦାନା ମଧ୍ୟ ଲମ୍ବା ଲମ୍ବା ହେଇଯାଇଥାଏ। ତ ଏମିତି ୟାକୁ ଗୋଟେ ଘଣ୍ଟା ପାଇଁ ଭିଜେଇକି ରଖିଦେବେ। ତାପରେ ଆମକୁ ଦରକାର 5ଟା ସିଝା ଅଣ୍ଡା। ମୁଁ ଏଠି 5 ପିସ୍ ସିଝା ଅଣ୍ଡା ନେଇଛି, ଆପଣ ଏଠି ଅଣ୍ଡା କମ୍ ବେଶୀ ବି କରିପାରିବେ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ଫ୍ରାଏ କରି ନେଇଛି। ବିରିୟାନୀ ପାଇଁ ପିଆଜ କେମିତି ଫ୍ରାଏ କରନ୍ତି ତାର ରେସିପି ମୁଁ ଆଗରୁ ଅପଲୋଡ଼ କରିଛି, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଆପଣ ସେଠି ଚେକ୍ କରିପାରିବେ। ତାପରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରିକି କାଟିବେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଛୋଟ କରିକି କାଟିବେ। କିଛି ପୋଦିନା ପତ୍ର ମୁଁ ଏଠି ନେଇଛି, କିଛି ଧନିଆ ପତ୍ର ନେବେ, ଛୋଟ କରିକି କାଟିବେ। 2ଟା ତେଜପତ୍ର, 3ରୁ 4ଟା କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍, ଜିରା ଗୁଣ୍ଡ ହାଫ୍ ଟି ସ୍ପୁନ୍, ଧନିଆ ଗୁଣ୍ଡ 1 ଟି ସ୍ପୁନ୍, ବିରିୟାନୀ ମସଲା 1 ଟେବୁଲ୍ ସ୍ପୁନ୍, କସୁରୀ ମେଥି ହାଫ୍ ଟି ସ୍ପୁନ୍, 2 ଇଞ୍ଚ ଦାଲଚିନି, ଗୋଟେ ଅଡ଼ିଚ ଆଉ 2ଟା ଗୁଜୁରାତି ମୁଁ ଏଠି ନେଇଛି। ଅଡ଼ିଚ ଆଉ ଗୁଜୁରାତିକୁ ଟିକେ କ୍ରସ୍ କରି ନେବେ। ତାପରେ ଗୋଲମରିଚ ଦରକାର ଗୋଟେ ଛୋଟ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଦହି ଦରକାର ଗୋଟେ କପ୍। ଆଉ ମୁଁ ଏଠି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଇଛି କଲର୍ ପାଇଁ। 1 ଟି ସ୍ପୁନ୍ କେୱଡ଼ା ୱାଟର୍, ଆପଣ ଏଠି ଗୁଲାପ ଜଳ ବି ୟୁଜ୍ କରିପାରିବେ। କେୱଡ଼ା ୱାଟର୍ 1 ଟି ସ୍ପୁନ୍, ଆପଣ ଏଠି ଗୁଲାପ ଜଳ ବି ୟୁଜ୍ କରିପାରିବେ। ଗୋଲମରିଚ ଗୁଣ୍ଡ ଦରକାର, ଗୁଆ ଘିଅ 1 ଟି ସ୍ପୁନ୍ ଆଉ ରିଫାଇଣ୍ଡ ତେଲ ଦରକାର। ଏଠି ଚାଉଳକୁ ଭିଜେଇକି ରଖିବାକୁ ଗୋଟେ ଘଣ୍ଟା ହେଇଯାଇଛି। ଏବେ ମୁଁ ଏହାର ଏକ୍ସଟ୍ରା ପାଣିକୁ ବାହାର କରି ନେଇଛି। ଏବେ ଏହାକୁ କୁକ୍ କରିବା। ତ କୁକ୍ କରିବା ପାଇଁ ମୁଁ ଏଠି ପାଣିକୁ ଫୁଟିବା ପାଇଁ ରଖିଦେଇଛି। ଯେତିକି ଚାଉଳ ନେବେ ତାର 4 ଗୁଣ ପାଣି ନେବେ। ତାପରେ ଏଥିରେ ଗୋଟେ ତେଜପତ୍ର, ଗୋଟେ ଛୋଟ ଚାମଚ ଗୋଲମରିଚ, ତାପରେ 1 ଟି ସ୍ପୁନ୍ ଲୁଣ ଆଡ଼୍ କରିବେ। ଏବେ ଏଥିରେ 1 ଟି ସ୍ପୁନ୍ ରିଫାଇଣ୍ଡ ତେଲ ଆଡ଼୍ କରିଦେବେ, ଯାହାଦ୍ୱାରା ଚାଉଳ କୁକ୍ ହେଇସାରିଲା ପରେ ପରସ୍ପର ସହିତ ଲାଗିବ ନାହିଁ। ଏବେ ପାଣିକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବେ। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ଏଥିରେ ଧୋଇକି ରଖିଥିବା ଚାଉଳକୁ ଆଡ଼୍ କରିବେ। ଚାଉଳ ଆଡ଼୍ କଲା ପରେ ୟାକୁ ଥରେ ମିକ୍ସ କରିନେବେ। ଏବେ ୟାକୁ ହାଇ ଫ୍ଲେମ୍ରେ ଚାଉଳକୁ 80% କୁକ୍ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ଗ୍ୟାସ୍ ଫ୍ଲେମ୍କୁ ଲୋ କିମ୍ବା ଲୋ ମିଡ଼ିୟମ୍ କରିବେ ନାହିଁ, ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ଚାଉଳ କୁକ୍ ହେବା ଷ୍ଟାର୍ଟ ହେଇଗଲେ ଏ ଉପରକୁ ଭାସିବା ଷ୍ଟାର୍ଟ ହେଇଯାଇଥାଏ। ଏଠି ଆପଣ ଦେଖିପାରୁଥିବେ ଚାଉଳ ଉପରକୁ ଭାସିବା ଷ୍ଟାର୍ଟ ହେଇଯାଇଛି, ୟା ମାନେ କୁକ୍ ହେବା ଷ୍ଟାର୍ଟ ହେଇଯାଇଛି। ୟାକୁ ମଝିରେ ମଝିରେ ଚେକ୍ କରୁଥିବେ। 80% କୁକ୍ ହେଇଗଲେ ୟାକୁ ବାହାର କରିନେବେ। ତ ଏଠି ଚାଉଳ ପରଫେକ୍ଟଲି କୁକ୍ ହେଇଛି। ଏବେ ୟାକୁ ଛାଣିକି ବାହାର କରିନେବା। ଏଇ ପ୍ରୋସେସ୍କୁ ଯେତେ ଫାଷ୍ଟ ହେଇପାରିବ କରିବେ, ନହେଲେ ଚାଉଳ ଓଭର କୁକ୍ ହେଇଯିବ, ସଫ୍ଟ ହେଇଯିବ। ତ ଏଇଠି ମୁଁ ଏହାକୁ ଛାଣି ନେଇଛି, ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ଏ କୁକ୍ ହେଇଛି। ତ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ପ୍ରଥମେ ଏଇ ସିଝା ଅଣ୍ଡାରେ ଗୋଟେ ଟୁଥପିକ୍ ନେଇକି ୟାକୁ ଟିକେ ଏମିତି ଫୋଡ଼ି ନେବେ, ଯାହାଦ୍ୱାରା ୟାକୁ ଫ୍ରାଏ କଲା ସମୟରେ ତେଲର ଛିଟା ପଡ଼ିବ ନାହିଁ ଆଉ ଏ ମସଲା ସହିତ ଭଲସେ କୁକ୍ ହେଇପାରିବ। ତ ଏମିତି କରିକି ସବୁ ଅଣ୍ଡାକୁ ଫୋଡ଼ି ନେବେ। ଅଣ୍ଡାକୁ ଫ୍ରାଏ କରିବା ପାଇଁ ମୁଁ ଏଠି ଗୋଟେ କଢ଼ାଇ ନେଇଛି। କଢ଼ାଇରେ ସବୁ ତେଲକୁ ଆଡ଼୍ କରିଦେବେ। ତ ମୁଁ ଏଠି ଟୋଟାଲି 50 ଗ୍ରାମ ତେଲ ନେଇଥିଲି, ତ ସବୁ ତେଲକୁ ଏଇଠି ଦେଇଦେଇଛି। ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ପକାଇଦେବେ। ଲୁଣକୁ ମିକ୍ସ କରିନେବେ। ଅଣ୍ଡାକୁ ଫ୍ରାଏ କରିବା ପାଇଁ ସବୁବେଳେ ତେଲକୁ ପୁରା ହାଇ ଫ୍ଲେମ୍ରେ ଗରମ କରିବେ। ଗରମ ଥିଲେ ଅଣ୍ଡା ତଳକୁ ଲାଗିବ ନାହିଁ। ଏବେ ଏଥିରେ ଅଣ୍ଡା ସବୁକୁ ପକାଇଦେବେ। ତାପରେ ୟାକୁ ସବୁଆଡ଼ୁ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏମିତି କଣ୍ଟିନ୍ୟୁସ୍ ମିକ୍ସ କରିକି ଫ୍ରାଏ କରିବେ, ଯାହାଦ୍ୱାରା ଏ ଉଭୟ ପଟୁ ଭଲସେ ଫ୍ରାଏ ହେବ। ତ ଏଠି ଆପଣ ଦେଖିପାରୁଥିବେ ଭଲସେ ଫ୍ରାଏ ହେଇଯାଇଛି, ଲାଇଟ୍ ବ୍ରାଉନ୍ ହେଇଯାଇଛି। ଏବେ ୟାକୁ ବାହାର କରିନେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ସେମ୍ ତେଲରେ ମୁଁ ଏଠି ଅଡ଼େଇଚ, ଗୁଜୁରାତି ଆଉ ଦାଲଚିନି ପକାଇ ଦେଇଛି। ୟାକୁ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ।
ତାପରେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିବେ ଆଉ ୟାକୁ ବି କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ ପିଆଜ ଆଡ଼୍ କରିବେ। ପିଆଜ ଆଡ଼୍ କଲା ପରେ ପିଆଜକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ତାକୁ ଫ୍ରାଏ କରିବେ। ୟାକୁ ବ୍ରାଉନ୍ କରିବେ ନାହିଁ, ବସ୍ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ ଫ୍ରାଏ କରିବେ। ତ ଏଠି ପିଆଜ ବି ଭଲସେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରିବେ ଆଉ ଅଦା ରସୁଣ ପେଷ୍ଟକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ଏବେ ଏଥିରେ ଶୁଖିଲା ମସଲା ଆଡ଼୍ କରିବେ। ତ ତା ପୂର୍ବରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ହାଫ୍ ଟି ସ୍ପୁନ୍ ଜିରା ଗୁଣ୍ଡ, 1 ଟି ସ୍ପୁନ୍ ଧନିଆ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ବିରିୟାନୀ ମସଲା ଆଉ ହାଫ୍ ଟି ସ୍ପୁନ୍ କସୁରୀ ମେଥି ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ମିକ୍ସ କରିକି ୟାକୁ ବାସ୍ କିଛି ସେକେଣ୍ଡ ପାଇଁ ଫ୍ରାଏ କରିନେବେ। ତାପରେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିବେ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବେ ଆଉ ୟାକୁ ମିକ୍ସ କରିନେବେ। ତାପରେ ଏଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିବେ, ଯାହାଦ୍ୱାରା ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବ। ଲୁଣ ଆଡ଼୍ କଲା ପରେ ୟାକୁ ମିକ୍ସ କରିନେବେ। ତାପରେ ୟାକୁ କଭର୍ କରିକି ଟମାଟୋକୁ ସଫ୍ଟ ହେବା ପର୍ଯ୍ୟନ୍ତ ୟାକୁ କୁକ୍ କରିବେ। ତ କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁ କୁକ୍ କରିବେ। 2 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଟମାଟୋ ବି ସଫ୍ଟ ହେଇଯାଇଛି। ତ ୟାକୁ ଏମିତି ମ୍ୟାସ୍ କରିନେବେ। ଏବେ ଏଥିରେ କିଛି ଧନିଆ ପତ୍ର ଆଉ କିଛି ପୋଦିନା ପତ୍ର ଆଡ଼୍ କରିବେ। ମିକ୍ସ କରିନେବେ। ତାପରେ ଏଥିରେ ଦହି ଆଡ଼୍ କରିବା। ତ ଦହି ଆଡ଼୍ କରିବା ଆଗରୁ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ, ନହେଲେ ଦହି ଛିଡ଼ିଯିବ। ଆଉ ଦହିକୁ ସବୁବେଳେ ଫେଣ୍ଟିକି ଆଡ଼୍ କରିବେ ଆଉ ୟାକୁ ଭଲସେ ମସଲା ସହିତ ମିକ୍ସ କରିନେବେ। ତ ଏଠି ଦହି ମସଲା ସହିତ ଭଲସେ ମିକ୍ସ ହେଇଯାଇଛି। ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଅଣ୍ଡାକୁ ଆଡ଼୍ କରିବେ। ତାପରେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇଦେବେ। ତାପରେ ମସଲା ସହିତ ଅଣ୍ଡାକୁ ଭଲସେ ମିକ୍ସ କରିନେବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଲୁଣ ଆଡ଼୍ କଲା ପରେ ୟାକୁ ଭଲସେ ମିକ୍ସ କରିନେବେ। ତ ଏଠି ମିକ୍ସ ହେଇଯାଇଛି। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ କଭର୍ କରିଦେବେ। କଭର୍ କରିକି ୟାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ କଷି ନେବେ। ତ 4 ମିନିଟ୍ ପରେ ମୁଁ ଏହାର କଭର୍ ଖୋଲିଲି। ଏଠି ଆପଣ ଦେଖିପାରୁଥିବେ, ମସଲା ସହିତ ଅଣ୍ଡା ଭଲସେ କଷି ହେଇଯାଇଛି। ଏବେ ମୁଁ ଏଠି ତେଜପତ୍ରକୁ ବାହାର କରି ନେଇଛି। ଆପଣ ଚାହିଁଲେ ଏଠି ରଖିପାରିବେ। ଏବେ କ'ଣ କରିବେ ନା ଅଣ୍ଡା ସବୁକୁ ବାହାର କରିନେବେ ଲେୟାରରେ ଦେବା ପାଇଁ। ତ ଅଣ୍ଡା ସବୁକୁ ବାହାର କରିନେବେ ଆଉ ଅଧା ମସଲାକୁ ଏଇଠି ବାହାର କରିନେବେ ଲେୟାରରେ ଦେବା ପାଇଁ। ତାପରେ ବଳକା ମସଲାକୁ ଏମିତି ଟିକେ ସ୍ପ୍ରେଡ଼୍ କରିନେବେ। ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବେ। ପାଣି ଆଡ଼୍ କରିକି ୟାକୁ ମିକ୍ସ କରିନେବେ, ଯାହାଦ୍ୱାରା ବିରିୟାନୀର ଲେୟାର ଦେଇକି ୟାକୁ କୁକ୍ କଲା ସମୟରେ ଏ ତଳକୁ ଲାଗିବ ନାହିଁ। ତାପରେ ୟାକୁ ପାଣିକୁ ଟିକେ ଫୁଟେଇ ନେବେ। ପାଣି ଫୁଟିଗଲେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏଥିରେ ବିରିୟାନୀ ପାଇଁ ଲେୟାର ଦେବା। ତ ଏବେ ବିରିୟାନୀ ପାଇଁ ଲେୟାର ଦେବା। ତ ଅଧା ଅରୁଆ ଭାତକୁ ୟା ଉପରେ ଏମିତି ସ୍ପ୍ରେଡ଼୍ କରିକି ପକାଇବେ। ତାପରେ ୟା ଉପରେ କିଛି ଭଜା ପିଆଜକୁ ଆଡ଼୍ କରିଦେବେ। ତାପରେ ଏଥିରେ ଅଳ୍ପ ଟିକେ ପୋଦିନା ପତ୍ର ଆଉ ଅଳ୍ପ ଟିକେ ଧନିଆ ପତ୍ର ଆଡ଼୍ କରିବେ। ତାପରେ ୟା ଉପରେ ଅଣ୍ଡା ସବୁକୁ ରଖିଦେବେ। ତ ଏମିତି ସ୍ପ୍ରେଡ଼୍ କରିକି ରଖିବେ। ତ ଏଠି ହେଇଗଲା। ଏବେ ୟା ଉପରେ ବଳକା ଭାତକୁ ଆଡ଼୍ କରିବେ। ତ ଏମିତି ସ୍ପ୍ରେଡ଼୍ କରିକି ପକାଇବେ। ଏବେ ୟା ଉପରେ ଗୋଟେ ଛୋଟ ଚାମଚ ଗୁଆ ଘିଅ ଆଡ଼୍ କରିବେ। ଗୁଆ ଘିଅ ଆଡ଼୍ କଲା ପରେ ଏମିତି ଗୋଟେ ପ୍ଲେଟ୍ ନେଇକି ୟାକୁ ଭଲସେ ସେଟ୍ କରିନେବେ, ଯାହାଦ୍ୱାରା ଏ ଭଲସେ କୁକ୍ ହେଇପାରିବ। ତ ଏମିତି ସେଟ୍ କରିନେବେ। ତାପରେ ୟା ଉପରେ 1 ଟି ସ୍ପୁନ୍ କେୱଡ଼ା ୱାଟର୍ ଆଡ଼୍ କରିବେ। ଆପଣ ଚାହିଁଲେ ଏଠି ବିରିୟାନୀ ଏସେନ୍ସ ବି ଆଡ଼୍ କରିପାରିବେ। ତାପରେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବେ। ଏବେ ୟା ଉପରେ ବଳକା ଭଜା ପିଆଜକୁ ଆଡ଼୍ କରିବେ। ତାପରେ କିଛି ପୋଦିନା ପତ୍ର ଆଉ କିଛି ଧନିଆ ପତ୍ର ଆଡ଼୍ କରିଦେବେ। ତ ଏଠି ବିରିୟାନୀ କୁକ୍ ହେବା ପାଇଁ ରେଡ଼ି ହେଇଯାଇଛି। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ, ଯାହାଦ୍ୱାରା କଢ଼ାଇ ଟିକେ ଗରମ ହେଇଯିବ। କଢ଼ାଇ ଗରମ ହେଇସାରିଲା ପରେ ୟାକୁ ତାୱା ଉପରେ ରଖିକି କୁକ୍ କରିବା।
ତ 3ରୁ 4 ମିନିଟ୍ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିସାରିଲା ପରେ ୟାକୁ ତାୱା ଉପରେ ରଖିଦେଇଛି। ତାୱା ଉପରେ ରଖିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ୟାକୁ ହାଇ ଫ୍ଲେମ୍ରେ କୁକ୍ କରିବେ, ଯାହାଦ୍ୱାରା ତାୱା ଟିକେ ଗରମ ହେଇଯିବ। ତାୱା ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ ଆଉ ଲୋ ଫ୍ଲେମ୍ରେ ୟାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି 25 ମିନିଟ୍ ହେଇଯାଇଛି ବିରିୟାନୀକୁ କୁକ୍ ହେବାକୁ। ଏବେ ଏହାର କଭର୍ ଖୋଲିବା। ଏଠି ଆପଣ ଦେଖିପାରୁଥିବେ, ବିରିୟାନୀ ପୁରା ପରଫେକ୍ଟଲି କୁକ୍ ହେଇଯାଇଛି। ତ ଏବେ ୟାକୁ ସର୍ଭ କରିବା। ତ ସର୍ଭ କରିବା ପାଇଁ ୟାକୁ ଏମିତି ମିକ୍ସ କରିକି ବାହାର କରିବେ, ଯାହାଦ୍ୱାରା କଲରଫୁଲ୍ ଚାଉଳ ଏକା ସାଙ୍ଗରେ ବାହାରିବ। ତ ଏମିତି ମିକ୍ସ କରିକି ୟାକୁ ବାହାର କରିବେ। ଫାଇନାଲି ଏଠି ଆମର ଏଗ୍ ବିରିୟାନୀ ରେଡ଼ି ହେଇଯାଇଛି ସର୍ଭ କରିବା ପାଇଁ। ମୁଁ ୟାକୁ ରାଇତା ସହିତ ସର୍ଭ କରିଛି। ଆପଣ ୟାକୁ ନିଜ ମନପସନ୍ଦର ଯେକୌଣସି ଗ୍ରେଭି ସହିତ ସର୍ଭ କରିପାରିବେ। ଏହି ବିରିୟାନୀ ବନେଇବା ବହୁତ ଇଜି ଆଉ ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ତ ଆପଣ ବି ଏହି ପ୍ରୋସେସ୍ରେ ଏଗ୍ ବିରିୟାନୀ ବନାନ୍ତୁ ଆଉ କେମିତି ଲାଗୁଛି ନିଜ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ କରିକି ସେୟାର କରନ୍ତୁ। ଯଦି ଆପଣଙ୍କୁ ମୋର ଏ ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଭିଡ଼ିଓ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ବଟନକୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।